ଦେଶ ବିଦେଶର ଟିକ୍ନିକ୍ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ଅଛି, କିନ୍ତୁ ବର୍ତ୍ତମାନ ପ୍ରକାଶ ହେବନି।
ଗୋଟେ ପୋଥି ଅଛି କିନ୍ତୁ ପ୍ରକାଶ ହେବନି,
ପ୍ରକାଶ ବର୍ତ୍ତମାନ ହେବନି। ଏଇଟା ଜଗନ୍ନାଥଙ୍କର ମା ଶାରଳାଙ୍କ ନିର୍ଦ୍ଦେଶ ହେଲେ ପ୍ରକାଶ ହେବ
ନିର୍ଦ୍ଦେଶ ଏପର୍ଯ୍ୟନ୍ତ ଆସିନି।
ନା।
ଆପଣ ତ କହୁଥିଲେ 2022ରେ ଆପଣ ତାକୁ ପ୍ରକାଶ କରିବେ ବୋଲି।
ହଁ, ସେଟା ବାହାରିଲା ପରେ ନିର୍ଦ୍ଦେଶ ଆସିବ, 22ରେ ହେବ ନିଶ୍ଚିତ କନଫର୍ମ। କିନ୍ତୁ ବାହାରିଲା ପରେ କେବେ କେଉଁ ମାସରେ କ'ଣ ହେବ ସେ ତାକୁ କହିବେ, ଆଉ କହିଲା ପରେ ପ୍ରକାଶ ହେବ, ଲୋକଲୋଚନକୁ ଆସିବ
ନାଇଁ, ଟିକେ ଆଗରୁ ମୁଁ କଥା ହେଇକି ଯାହା ଜାଣିଲି 2021ରେ ବି ସେଟା ବାହାରିବ ବୋଲି ଆପଣ କହୁଛନ୍ତି।
ଆଜ୍ଞା। ହଁ, ଏଇଟା 21ରେ ବାହାରିବ, କିନ୍ତୁ ଲୋକଲୋଚନକୁ ଆସିବା ପାଇଁ ସମୟ କିଛି ଲାଗିବ।
ନାଇଁ, 21ରେ ଯେଉଁ ବାହାରିବ କିଛି ନିର୍ଦ୍ଦେଶ ଆପଣଙ୍କୁ ହେଇଛି?
ହଁ, ନିର୍ଦ୍ଦେଶ ହେଇଛି 21ରେ ବାହାରିବା ପାଇଁ।
କ'ଣ ହେଇଛି ନିର୍ଦ୍ଦେଶ?
ମୁଁ ଯେତେବେଳେ ଚିନ୍ତା କଲି ପୋଥି ବାବଦରେ, ବାରମ୍ବାର ସବୁ ଅନ୍ୟାନ୍ୟ ଗୁରୁ ଭାଇମାନେ କହିଲେ ଆପଣଙ୍କର ସେଠି ତ ପୋଥି ଅଛି, ଆଉ ତାକୁ କେମିତି କ'ଣ ବାହାର କରିବା ବ୍ୟବସ୍ଥା ଟିକେ କରୁନ। ମୋର ଜଣେ ଗୁରୁ ଭାଇ ଅଛନ୍ତି ପୁରୀ, ଏଇଟା ହେଉଛି ଆପଣଙ୍କର ମେଡ଼ିକାଲ ଛକ VIP road, Yogi ବାବା। ତାଙ୍କ ପାଖରେ ପ୍ରମାଣ ଅଛି ଯେ ମୁଁ ଯାଇ ପହଞ୍ଚିଲି, ମୁଁ ଯୋଗା କ'ଣ କରିବା ପୋଥିଟା ବାହାର କରିଥାନ୍ତେ ନା ନାଇଁ, ସେ ପୋଥି ମୁଁ ବାହାର କରିଥାନ୍ତେ, ମୋର 19ରେ ବାହାର କରିବା କଥା। ମୁଁ ଯେତେବେଳେ ଯୋଗ ବାହାର କରିବା ପାଇଁ ଚିନ୍ତା କଲି, ସେତେବେଳେ ମୋତେ ଆସିଲା ନିର୍ଦ୍ଦେଶ, ଆରେ ତୁ ସେ ପୋଥି କଥା ଚିନ୍ତା କରନା, ମୁଁ କହିବି ଯେବେ ସେ ପୋଥି ସେତେବେଳେ ବାହାରିବ, ଏବେ ତୁ ସେ ପୋଥି କଥା ଚିନ୍ତା କରନା। ତାପରେ ସବୁଠୁ ମୋତେ ଫୋନ୍ କଲେ, କହିଲେ ମହିଷା ସେ ପୋଥି ବର୍ତ୍ତମାନ ବାହାରିବନି, ଆମେ ଯେଉଁ ଚିନ୍ତା କରିଥିଲେ 19 20 ବାହାରିବା କଥା ସେ ହେଲାନି ନାଇଁ, କିନ୍ତୁ 21ରେ ଏଟାକୁ ବାହାର କରିବା ଚିନ୍ତା କରିବା।
ବାହାରିବନି, 21ରେ ବାହାର କରିବା କଥା ଚିନ୍ତା କରିବା।
ତାପରେ ମୋତେ ବି ନିର୍ଦ୍ଦେଶ ହେଇଛି 21ରେ ବାହାରିବ ନିଶ୍ଚିତ।
ନିର୍ଦ୍ଦେଶ କେମିତି ହେଇଛି?
ସ୍ୱପ୍ନ ମାଧ୍ୟମରେ ହେଲା,
କିଏ କଲେ?
ଏଇଟା ମା ଶାରଳାଙ୍କର ସ୍ୱପ୍ନ ହେଲା, ମା ଶାରଳାଙ୍କର,
ମା ଶାରଳାଙ୍କର ସ୍ୱପ୍ନାଦେଶ ହେଲା। କ'ଣ ହେଲା?
ଯେ ସେ ଯେଉଁ ପୋଥି କଥା ତୁ ସବୁବେଳେ ବାରମ୍ବାର ଚିନ୍ତା କରୁଛୁ, ପୋଥି କଥା ତୁ ଚିନ୍ତା କରନା, ଆଉ ତୁ ଯେଉଁ ତତ୍ତ୍ୱର ଅଧିକାରୀ, ତୋ ପାଖରେ ପୋଥିର କିଛି ଆବଶ୍ୟକ ନାହିଁ, ଆଉ ତୁ ଯେଉଁଟା କହିବୁ ସେ ପୋଥିରେ ମଧ୍ୟ ସେୟା ଲେଖା ଅଛି। ଆଉ ଯଦି ଗୋଟେ ସମାଜ ଜନସମାଜ ଜାଣିବା ପାଇଁ ଯେ ମହିଷା ପାଖରେ ଅମୁକ ଏଇ ପୋଥି ଥିଲା, ସେ ସମସ୍ତେ ଜାଣିବା ପାଇଁ ପୋଥିଟେ ବାହାରିବ, କିନ୍ତୁ ପୋଥିରେ ଯେଉଁ ଜ୍ଞାନ ଅଛି ସେ ସମସ୍ତ ଜ୍ଞାନ ତୁ ଜାଣିଛୁ, ତୋ ପାଖରେ ମଧ୍ୟ ଅଛି, ତୁ ଦରକାର ପଡ଼ିଲେ କହିଦେଇପାରିବୁ, ତୁ ଜାଣିନୁ ଯେ ଏ ପୋଥିରେ ଏଇ ବାବଦରେ ଲେଖା ଅଛି ବୋଲି। ଏ କଥା ମୋତେ କହିଲେ, କିନ୍ତୁ ସେଥିପାଇଁ ଚିନ୍ତା କିଛି କରନା।
ପୋଥି କେଉଁଠି ଅଛି? କେଉଁଠି?
ଏଇ ଆମ ଯଜ୍ଞ କୁଣ୍ଡ ତଳେ ଅଛି ଏଇଠି
ଏଇ ଯେଉଁ ଯଜ୍ଞ କୁଣ୍ଡଟି ଅଛି ତା ତଳେ ଅଛି।
ଆଜ୍ଞା, ତାର ତଳେ,
ଯଜ୍ଞ ଘରରେ ଯେଉଁ ଯଜ୍ଞ କୁଣ୍ଡ ଅଛି ସେ କୁଣ୍ଡ ସେ ପରିସର ଭିତରେ ଅଛି।
ହଁ, ତାର ସେ ପରିସର ଭିତରେ ଅଛି, ଆଉ ଭିତରେ ଅଛି।
ଆପଣ ଜାଣିବେ କେମିତି ପାଇଲେ?
ମୁଁ ଜାଣିବାକୁ ପାଇଲି ଯେ ମୋ ପୂର୍ବରୁ ଏଠି ପ୍ରାୟ 100 ବର୍ଷ ତଳର କଥା, ଜଣେ ସନ୍ନ୍ୟାସୀ ଏଠି ରହୁଥିଲେ, ଗୋଟେ ଘର କରିକି ରହୁଥିଲେ, ଟୁଙ୍ଗିଟେ କରିକିରି। ସେ ପୋଥି ତାଙ୍କରି ପାଖରେ ଥିଲା,
ଆଜ କେତେ ବର୍ଷ ତଳ କଥା ଏଇଟା?
ସେ ପ୍ରାୟ 80 ବର୍ଷ ଖଣ୍ଡେ ହେବ ତାଙ୍କରି ପାଖରେ ଥିଲା।
ଆଚ୍ଛା
ଯେତେବେଳେ ସେ ଦେହ ଛାଡ଼ିଲେ, ସେ ପୋଥିକି ସେ ସେଇଠି ମାଟି ତଳେ ପୋତି ଦେଲେ। ପୋଥି ପ୍ଲସ୍ କିଛି ମଧ୍ୟ ଅଛି, ଧାତୁ ଦ୍ରବ୍ୟ ମଧ୍ୟ କିଛି ଅଛି, ପୋତା ହେଇଗଲା।
ଆଚ୍ଛା।
ତାପରେ ଯେତେବେଳେ ମୋତେ ମା ଶାରଳାଙ୍କର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନିର୍ଦ୍ଦେଶ ହେଲା,
ନାଇଁ, 80 ବର୍ଷ ପୂର୍ବର କଥା ଆପଣ କେମିତି ଜାଣିଲେ ବାବା? ଆପଣଙ୍କ ଏବେ ବୟସ କେତେ ହେବ ପାଖାପାଖି?
ମୋତେ ବର୍ତ୍ତମାନ ହେଲା 60।
60। 80 ବର୍ଷ ପୂର୍ବର କଥା ଆପଣ କେମିତି ଜାଣିବାକୁ ପାଇଲେ?
ଏଇଠି ଯେତେବେଳେ ମୁଁ ଟୁଙ୍ଗିଟା କଲି, ଫାଷ୍ଟ ମୁଁ ପଞ୍ଚମ ଷଷ୍ଠ ପଢ଼ୁଥିଲି, ଏଠି ଗୋଟେ ଛୋଟ ଶାଳ ଘର କରିଥିଲି, ଏଠି ଭାଗବତ ପାଠ ହୁଏ।
ହୁଁ ହୁଁ ହୁଁ
ଏ ଗାଁରେ ଯେତେ ବୟସ୍କ ଲୋକ ଥିଲେ ସବୁ ଚାଲିଗଲେଣି, ସେଇମାନେ ଯେତେବେଳେ ଆସି ପହଞ୍ଚିଲେ, ସେଇମାନେ କହନ୍ତି, କହିଲେ ଆରେ ଆମର ଗୋଟେ ପରମ୍ପରା, ଏଠି ଆଶ୍ରମ ଥିଲା, ଆଉ ତୁ କ'ଣ ଗୋଟେ ଟୁଙ୍ଗି ଆସିଗଲୁ ଛୋଟ ବୟସରେ, 12-14 ବର୍ଷରେ, ହଁ।
ଆଚ୍ଛା।
ଏଣୁ ଏଇ ଜାଗାରେ ଗୋଟେ ବିରାଟ ବଡ଼ ବାବାଜୀ ରହୁଥିଲେ, ଜଟା ହାଜୁରଧାରୀ, ଆଉ ଆମେ ତାଙ୍କୁ ଦେଖିଛୁ ରହୁଥିଲେ।
ହୁଁ ହୁଁ ହୁଁ
ତାପରେ ଆମେ ତ ସବୁ କଲିକତା ପଳେଇଲୁ, ଆଉ କାଳକ୍ରମେ ସେ ବାବାଜୀ ଦେହତ୍ୟାଗ କରିଗଲେ।
ହଁ, ଆପଣ କହୁଥିଲେ ପୂର୍ବ ଅଧ୍ୟାୟରେ ଆପଣ କହୁଥିଲେ ଯେ କି ସେଠି କ'ଣ ସର୍ପମାନେ ବି ଦୃଶ୍ୟମାନ ହୁଅନ୍ତି, ହେଉଛନ୍ତି।
ହଁ, ପୂର୍ବ ମୁଁ କହୁଥିଲି। ହଁ, ଏବେ ମଧ୍ୟ ଦୃଶ୍ୟମାନ ହେଉଛନ୍ତି, ଏବେ ହେଉଛନ୍ତି
ଆଚ୍ଛା, ତ ଆପଣ ସେଠୁ ଜାଣିବାକୁ ପାରିଲେ ଯେ କି ସେଇ ଯେଉଁ ଯଜ୍ଞ କୁଣ୍ଡ ପରିସର ଭିତରେ ପୋଥି ଅଛି ବୋଲି।
ଆଜ୍ଞା।
କ'ଣ ଲେଖା ଅଛି ପୋଥିରେ?
ପୋଥିରେ ଭବିଷ୍ୟତ କଥା କିଛି ଲେଖା ଅଛି, କିଛି ଏ କଳିଯୁଗର ଯେଉଁ କରାଳ ଗତି, ବର୍ତ୍ତମାନ ସମୁଦ୍ର ଗୋଟେ ବିରାଟ ଢେଉ ଆସୁଛି, ସେ ଢେଉଟାକୁ ଆମେ କେମିତି ଓଭରଟେକ୍ କରିବା?
ହୁଁ ହୁଁ
ଅନେକ ମହାପୁରୁଷ ଲେଖିଛନ୍ତି, 318 ଖଣ୍ଡ ଭବିଷ୍ୟତ ମାଳିକା ଲେଖିଛନ୍ତି, 318 ଖଣ୍ଡ ଭବିଷ୍ୟତ ମହାପୁରୁଷ, ତା ଭିତରେ 9 ଖଣ୍ଡ ନିର୍ଘଣ୍ଟ ଲେଖିଛନ୍ତି, ନିର୍ଘଣ୍ଟ ମାଳିକା 9 ଖଣ୍ଡ।
ଅଚ୍ୟୁତାନନ୍ଦ ମହାପୁରୁଷ। ହୁଁ କ'ଣ ଲେଖା ହେଇଛି?
ସେଥିରେ ସବୁ ଭବିଷ୍ୟତ କେବେ ସୃଷ୍ଟି ଧ୍ୱଂସ ହେବ, କ'ଣ ହେବ, ଯେଉଁଗୁଡ଼ା ଆପଣଙ୍କର ବର୍ତ୍ତମାନ ଚାଲିଛି, ସନ୍ଥମାନେ ସବୁ ପ୍ରକାଶ କରି କହୁଛନ୍ତି, ସେ ବାବଦରେ ଯେଉଁଗୁଡ଼ା ସବୁ ଲେଖା ଅଛି, ସେ ବାବଦରେ କିଛି ଲେଖା ଅଛି। ପ୍ଲସ୍ ଇଏ ଯେଉଁ ବର୍ତ୍ତମାନ ଧ୍ୱଂସ ସମୟ ଆସିଯାଉଛି, ପୁରା ଧ୍ୱଂସ ସୁନିଶ୍ଚିତ, ଏଥିରେ ସନ୍ଦେହ କରିବା ଅବକାଶ ନାହିଁ। 40 ବେଳକୁ କିଛି ନଥିବ, କିଛି ନଥିବ ଆଉ 40 ବେଳକୁ।
40 ବେଳକୁ କିଛି ନଥିବ।
41 ବେଳକୁ, 39ରେ ଆପଣଙ୍କର ବଳଦେବ ରାଜା ହେବେ, 41 ବେଳକୁ ଧର୍ମ ସଂସ୍ଥାପନା ହେବ।